ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଛି।
ଶୁଣ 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 ବାଲେଶ୍ୱରବାସୀ,
ସମୁଦ୍ରକୁ କେହି ମାଛ ମାରିବାକୁ ଯାଆନ୍ତୁ ନାହିଁ।
କେହି ବି ଭୁଲରେ ସମୁଦ୍ରକୁ ଯାଆନ୍ତୁନି। ମାଡ଼ି ଆସୁଛି ଭୟଙ୍କର ବାଦଲଫଟା ବର୍ଷା।
ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳରୁ ପ୍ରବଳ ବର୍ଷା ଏବଂ ପବନ ମଧ୍ୟ ଲାଗି ରହିବ।
ସମୁଦ୍ର ଅଶାନ୍ତ ହୋଇ ମାଡ଼ି ଆସୁଥିବା ବେଳେ କରାଯାଇଛି ବାରଣ। ବଡ଼ ବଡ଼ ଜୁଆର କୂଳ ଖାଉଥିବା ବେଳେ ଭୟଭୀତ ଅଞ୍ଚଳବାସୀ।
ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଏହା କି ଆପଣମାନେ ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ।
ପ୍ରଥମେ ଉତ୍ତରାଖଣ୍ଡ, ପରେ ଜମ୍ମୁ କାଶ୍ମୀର, ଆଉ ଏବେ ଓଡ଼ିଶା ଉପରେ ରହିଛି ବଡ଼ ବିପଦ। ବିଭିନ୍ନ ସ୍ଥାନରେ ଭୟଙ୍କର ବାଦଲଫଟା ବର୍ଷା ଲାଗି ରହିଥିବା ବେଳେ ବଡ଼ ବଡ଼ ଭୂସ୍ଖଳନ ସବୁ କିଛି ଛାରଖାର କରିଦେଇଛି। କେତେ ଯେ ଲୋକଙ୍କର ଜୀବନ ଯାଇଛି, ତାର ହିସାବ କାହାରି ପାଖରେ ନାହିଁ। ଏବେ ବି ଅନେକଙ୍କର ପତା ମିଳୁନି। ମାଟି ତଳୁ ଏବେ ବି ଚାଲିଛି ଜୀବନ ଖୋଜା। ତେବେ ଏଭଳି ଏକ ପରିସ୍ଥିତିରେ ଓଡ଼ିଶାର ପାଣିପାଗରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଲଗାତାର କିଛି ଦିନ ଧରି ଓଡ଼ିଶାରେ ବର୍ଷା ଲାଗି ରହିଥିବା ବେଳେ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଡର ବଢ଼ାଇଲାଣି।
ପ୍ରବଳ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଛି। ତେଣୁ ସମୁଦ୍ରକୁ କେହି ମାଛ ମାରିବାକୁ ଯାଆନ୍ତୁ ନାହିଁ।
ଲଗାଣ ବର୍ଷା ଓଡ଼ିଶାବାସୀଙ୍କୁ ବେହାଲ କରୁଥିବା ବେଳେ କେତେବେଳେ ଅସରାଏ ବର୍ଷା ଆସି କାଚି ପକାଉଛି ତ ପୁଣି କେତେବେଳେ ପାଣି ଖରା ମାଡ଼ି ଆସି ଦେହ ଜାଳିପୋଡ଼ି ପକାଉଛି। ଏଭଳି ପରିସ୍ଥିତିରେ ସୃଷ୍ଟି ହୋଇଥିବା ଲଘୁଚାପକୁ ନେଇ ବଡ଼ ଚେତାବନୀ ଦିଆଯାଇଥିବା ବେଳେ ତା ପ୍ରଭାବରେ ସମୁଦ୍ର ଅଶାନ୍ତ ରହି ଗର୍ଜନ କରୁଛି। ଏମିତିକି ବଡ଼ ବଡ଼ ଜୁଆର ଗାଁ ଆଡ଼କୁ ମାଡ଼ି ଆସୁଛି। ଏଭଳି ସ୍ଥଳେ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି।
ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବା ସହିତ ପ୍ରବଳରୁ ପ୍ରବଳ ବର୍ଷା ଏବଂ ପବନ ମଧ୍ୟ ଲାଗି ରହିବ। ପୂର୍ବରୁ ଆପଣମାନଙ୍କୁ 18 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ଯିବାକୁ ବାରଣ କରାଯାଇଥିଲା। ଏହା କ୍ରମଶଃ ବର୍ଦ୍ଧିତ ହୋଇ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଲଘୁଚାପ ଆସନ୍ତା 19 ଏବଂ 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କ ପାଇଁ ସତର୍କ ସୂଚନା ଏହା କି ଆପଣମାନେ ଚଳିତ ମାସ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ। ଏହା ସହିତ ଡଙ୍ଗା ଓ ଜାଲକୁ ସୁରକ୍ଷିତ ସ୍ଥାନରେ ରଖିବା ସହିତ ନିଜେ ମଧ୍ୟ ସୁରକ୍ଷିତ ସ୍ଥାନରେ ରୁହନ୍ତୁ।
ହଁ ଦର୍ଶକ ବନ୍ଧୁ, ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପ୍ରବଳ ବର୍ଷା ଓ ପବନ ପାଇଁ ସମୁଦ୍ରକୁ ମତ୍ସ୍ୟଜୀବୀଙ୍କୁ ବାରଣ କରିଛି ମତ୍ସ୍ୟ ବିଭାଗ। ଚଳିତ ମାସ 18 ତାରିଖରୁ 20 ତାରିଖ ଯାଏ ସମୁଦ୍ରକୁ ମନା କରାଯାଇଛି। ମତ୍ସ୍ୟ ବିଭାଗ ନିର୍ଦ୍ଦେଶ ଅବମାନନା କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ, ଯାହାକୁ ନେଇ ସୂଚନା ଦେଇଛନ୍ତି ଚନ୍ଦନେଶ୍ୱର ମତ୍ସ୍ୟ ଅଧିକାରୀ ଅନନ୍ତ ଜେନା।
ମତ୍ସ୍ୟଜୀବୀ ସୋସାଇଟିର କର୍ମକର୍ତ୍ତାମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଫଳରେ ଆସନ୍ତା 19 ତାରିଖ ଏବଂ 20 ତାରିଖ ସମୁଦ୍ର ଅଶାନ୍ତ ରହିବା ସହ ପ୍ରବଳ ବର୍ଷା ଏବଂ ପବନ ବହିବାର ସମ୍ଭାବନା ରହିଛି। ତେଣୁ ସମୁଦ୍ରକୁ କେହି ମାଛ ମାରିବାକୁ ଯାଆନ୍ତୁ ନାହିଁ। ଯେଉଁମାନେ ମାଛ ମାରିବାକୁ ଯାଇଛନ୍ତି, ସେମାନେ ତୁରନ୍ତ କୂଳକୁ ଫେରିଆସନ୍ତୁ। ନିଜ ନିଜର ଡଙ୍ଗା ଏବଂ ଜାଲକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ନିଜେ ମଧ୍ୟ ସୁରକ୍ଷିତ ସ୍ଥାନରେ ରୁହନ୍ତୁ। ଧନ ଓ ଜୀବନ ସୁରକ୍ଷା ନିମନ୍ତେ ଏହା ପାଳନ କରିବା ଅତ୍ୟନ୍ତ ଜରୁରୀ ଅଟେ। ସହକାରୀ ମତ୍ସ୍ୟ ଅଧିକାରୀ, ସାମୁଦ୍ରିକ ସମ୍ପ୍ରସାରଣ, ଚନ୍ଦନେଶ୍ୱର।
ତେବେ ଭୋଗରାଇ ବ୍ଲକ ଅଧୀନରେ ରହିଛି ଚାରୋଟି ମତ୍ସ୍ୟ ଅବତରଣ କେନ୍ଦ୍ର। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିଛି। ପ୍ରବଳ ପବନ ସାଙ୍ଗକୁ ବର୍ଷା ମଧ୍ୟ ପ୍ରବଳ ସମ୍ଭାବନା ନେଇ ଉଦୟପୁର, ତାଳସାରୀ, ରଣସିଂହପୁର, କୀର୍ତ୍ତନିଆ ଆଦି ସ୍ଥାନରେ ମତ୍ସ୍ୟଜୀବୀମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ଚନ୍ଦନେଶ୍ୱର ମତ୍ସ୍ୟ ବିଭାଗ ପକ୍ଷରୁ ସଚେତନତା ଆରମ୍ଭ ହୋଇଛି ଏବଂ ପ୍ରବଳ ପବନରେ ଡଙ୍ଗାକୁ ଡଙ୍ଗା ବାଡ଼େଇ ହେବାର ସମ୍ଭାବନା ଥିବାବେଳେ ମାଛଧରା ଜାଲ, ସମସ୍ତ ସାମଗ୍ରୀ ଡଙ୍ଗା ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ କୁହାଯାଇଛି। ଆଉ ଏହାକୁ ଯଦି କେହି ମତ୍ସ୍ୟଜୀବୀ ଅବମାନନା କରି ସମୁଦ୍ରକୁ ଯାଆନ୍ତି, ତେବେ ତାଙ୍କ ଉପରେ ମତ୍ସ୍ୟ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ବାଲେଶ୍ୱର ଭୋଗରାଇରୁ ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।